ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ତମମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଫାଇନାଲି ସାଙ୍ଗମାନେ, ମୁଁ ପହଞ୍ଚିଗଲି ଆଉ ଗୋଟେ ନୂଆ ବ୍ଲଗ୍ ନେଇ। ତ ଲେଟ୍ ନ କରି ଚାଲନ୍ତୁ ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ଏଠି ଦେଖିପାରୁଥିବେ ମା କାମ କରୁଛନ୍ତି, ରୋଷେଇବାସ କରୁଛନ୍ତି ମା। ଦେଖିପାରୁଥିବେ ଜହ୍ନି ଫନି କାଟାକୁଟି ଚାଲିଛି ଆମର। ତ ଏଇଠି ଦେଖନ୍ତୁ, ଆମ ବାବୁ ବାହାରି ସାରିଲେଣି କଲେଜ ଯିବା ପାଇଁ ରେଡ଼ି। ତ ସାଙ୍ଗମାନେ ଦେଖନ୍ତୁ, ମା ଏଇଠି ଜହ୍ନି ଚୁପା ଛୁଲୁଛନ୍ତି। ତ ଜହ୍ନି ଆଜି ତରକାରୀ ହେବ ଆମର। ତ ଜହ୍ନି ମା କେମିତି ତରକାରୀ କରିବେ, ତ ଦେଖନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ। କିସ କଲୁ ମା? ଚା ଇଆଡ଼େ ଗୁନୁ, ଚା ଦାନ୍ତ ଘଷୁଛୁ। ଆମର ଗୁନଗୁନକୁ କାଠି ଧରେଇ ଦିଆହେଇଛି, ଛୋଟ କି କାଠି, ଦାନ୍ତ ଘଷୁଛି। ଦାନ୍ତ ଘଷି ସାରିଲା ପରେ ସେ ଖାଇବ। ଯେମିତି କିଛି ଖାଏନି ଓ ଦାନ୍ତ ଘଷା କୋଲଗେଟ୍ ମାଗୁଛି। କିସ ମାଗୁଛୁ କହ, ଏଇଠି କହ, କିସ ମାଗୁଛୁ କହ?
这 你别笑。
Colgate. ତୋତେ ହାତରେ, ତାକୁ ହାତରେ କୋଲଗେଟ୍ ଦେଇଥିଲି, ସବୁ ଘଷି ସାରିଦେଲା। ତାପରେ ଏଇନା ଫେର ମାଗୁଛି। ଆଉ ନାହିଁ କୋଲଗେଟ୍, ଆଉ ନାହିଁ। ତ ସାଙ୍ଗମାନେ, ସକାଳୁ ସକାଳୁ ଆଜି ଆମର ବହୁତ ଜୋରସେ ବର୍ଷା ହେଉଛି। ତ ସକାଳୁ ସକାଳୁ ଆମେ ବିଛଣାରୁ ଉଠି ସାରିନୁ, ବର୍ଷା ଆମର ଆରମ୍ଭ ହେଇଯାଇଛି। ତ ଦେଖନ୍ତୁ, ଜଣା ତ ପଡ଼ୁନି, ଟିକେ ଟିକେ ବର୍ଷା ପକାଉଛି। ତ ଦେଖନ୍ତୁ, ପୁରା ମେଘୁଆ ମେଘୁଆ ପାଗ ହେଇଛି। ତ ଦେଖିପାରୁଥିବେ ଲୁଗାପଟା ଆମର ସବୁ ଭିଜି ଯାଇଛି। ଦେଖିପାରୁଥିବେ, ମାନେ ସକାଳୁ ହିଁ ହଠାତ୍ ବର୍ଷା ହେଲା। ସକାଳୁ ହଠାତ୍ ବର୍ଷା ହେଲାକୁ ଲୁଗାପଟା ଉଠେଇ ହେଲାନି, ତ ଭିଜି ଯାଇଛି। ତ ଶୁଖେଇବା ପାଇଁ ବି ଜାଗା ନାହିଁ, ତେଣୁକରି ଉଠା ହେଇନି। ତ ଟିକେ ଟିକେ ଖରା ଛାଡ଼ିଲା ପରେ ଶୁଖେଇବା, ଶୁଖିଯିବ ସେ ଲୁଗାପଟା, ତାପରେ ଉଠାଯିବ। ତ ଦେଖନ୍ତୁ କ'ଣ କ'ଣ କାମ ହେଉଛି ଆଜି ଆମ ଘରରେ, ମୁଁ ସବୁ ଦେଖେଇବି କିସ କିସ କାମ ହେଉଛି। ଆଉ ଆମର ଗୁନଗୁନ ଦେଖିପାରୁଥିବେ ଖେଳୁଛି ସେଇଠି। ବହୁତ ଜୋରସେ ବର୍ଷା ପକେଇଲାକୁ ମା ତା ଯାଇଛନ୍ତି ଲୁଗା ଉଠେଇବା ପାଇଁ। ଦେଖିପାରୁଥିବେ, ଲୁଗା ଆଣିକି ଶୁଖାଯିବ, ନହେଲେ ଆଜି ମାର ଲୁଗା ଶୁଖିବନି। ତ ଦେଖନ୍ତୁ, ଆଜି ବର୍ଷା ଛାଡ଼ିବା ସମ୍ଭବ ନୁହଁ। ତ ପୁରା ମେଘୁଆ ମେଘୁଆ ପାଗ କରିଛି, ଦେଖିପାରୁଥିବେ। ତ ସେଥିପାଇଁ ମା ସବୁ ଲୁଗାପଟା ନେଇ ଆଣୁଛନ୍ତି। ଦେଖନ୍ତୁ। ବାପା ଖାଇସାରିଲୁ? ନାମ ନାମ କେଠି ଖାଇଲୁ ବାପା?
有人，
ବାପା କେଠି ଖାଇଲୁ? ତ ସାଙ୍ଗମାନେ ଦେଖନ୍ତୁ, ଗୁନଗୁନ ବିସ୍କୁଟ ଖାଇସାରିଲା। ତ ଖାଇସାରିକି ଏଠି ପାକ୍ ପାକ୍ କରୁଛି। ଏଇ କିଛି ହଉଛି ମା? ମୁଣ୍ଡ କାଇଁ? ମୁଣ୍ଡ, ଆଖି, ଆଖି କାଇଁ? ଆଖି କାଇଁ? ଆଖି, ଆଖି ଦେଖା, ଆଖି, ଆଖି କାଇଁ କୁହ ମା, ଆଖି କାଇଁ? ଆଖି, ଆଖି, ଆଖି କାଇଁ? ମିଲମାଲ ଆଖି କାଇଁ? ନାକ କାଇଁ? ବାବା ଆ ବେଟେ, ଆମର ଗୁନଗୁନକୁ ପଚାର, ବାବା କାଇଁ? ଆ ବେଟେ ଯାଇଛି।
No, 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 no.
ମାଲ ନାହିଁ, ମାଲ ନାହିଁ, ମାଲ ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଲୁଣ ପକା ହେଲା, ଲୁଣ ହଳଦୀ, ଲୁଣ ହଳଦୀ ଦେଇକି ଏଠି ଢଙ୍କା ହବ, ମାନେ ସିଝିବ ଜହ୍ନି ଆଳୁ ଆମର। ଦେଖିପାରୁଥିବେ, ହଳଦୀ ପକା ହେଲା ଏବେ।
有人，
ବୋଇତାଳୁ ଫୁଲ ମୁଁ ଛଡ଼େଇ ଦେଇଛି। ତ ଏଗାରେ ଆମର ବଡ଼ା ହବ। ତୁ କିସ କରିବୁ ମା? ଭାଇ ତ ନ କରିବା, ଏଇ ଖାଇବୁ, ଖାଇବୁ ହେଲା। ହଁ,
这你别笑。
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ପୁରା ଏମିତି ଲମ୍ବା ଲମ୍ବା କରି ମାନେ କାଟି ନେଇଛି, ଦେଖିପାରୁଥିବେ। ତ କାଟି ସାରିଲା ପରେ ଏଠି ଏବେ ଧୋଇ ଦିଆହବ। ଧୋଇ ଦେଇ ସାରିକି ତାପରେ ଆମର ବେସନ ଫେସନ ଗୁଳା ଗୁଳି ସରିଲା ପରେ ଆମର ବଡ଼ା ହେବ। ତ ଏଠି ଆମର ତରକାରୀ ବସିଛି, ତରକାରୀ ବି ରେଡ଼ି ହେଇଯାଉ। ରେଡ଼ି ହେଇସାରିଲା ପରେ ଆମର ବଡ଼ା ଫଡ଼ା ଭାଜିବା। ତାପରେ କ'ଣ କ'ଣ ହେଉଛି ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଏଇଠି ଆଈ ଆଉ ନାତୁଣୀ ଯିବେ ଦୋକାନ। ତ ପଇସା ଦିଆହେଉଛି, ଡାଲି ଆଣିବା ପାଇଁ ଯିବେ। ତ ଦେଖନ୍ତୁ, ଦୋକାନ ଯାଉଛନ୍ତି। ଯାଅ ଯାଅ, ବର୍ଷା ହେଉଛି, ତ ଛତା ନେଇକି ଯିବେ ଦୋକାନ। ତ ମୁଁ ଛତାଟା ଫୁଟେଇ ଦେବି ଟିକେ। ଫୁଟେଇ ଦେବୁ? ଫୁଟେଇ ପାରିବୁ? ଫୁଟା। ଛତା ଆମର ରେଡ଼ି। ତ ଗୁନଗୁନ ଆଉ ମୋ ମା, ମାନେ ତା ଆଈ, ତାଙ୍କର ଦୁଇ ଜଣ ଯାଉଛନ୍ତି, ଦେଖିପାରୁଥିବେ ଦୋକାନ, ତ ଡାଲି ଆଣିବା ପାଇଁ। ତ ଡାଲି ଆଜି ହେବ ଆମର ଡାଲି। ଟାଟା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ୟାକୁ ଧୋଇ ନେଇଛି। ତ ଧୋଇ ସାରିଲା ପରେ ଏବେ ଆମର ବେସନ ବି ମୁଁ ଆଣି ସାରିଛି, ଦେଖିପାରୁଥିବେ। ତ ବେସନ ଏବେ ଗୁଳା ହେବ। ବେସନ ଗୁଳା ହେଇସାରିଲା ପରେ ଆମର ଏପଟେ ତରକାରୀ ବି ବସିଛି। ତରକାରୀ ହେଇସାରିଲା ପରେ ଆମର ବଡ଼ା ହେବ। ବଡ଼ା ହେଇସାରିଲା ପରେ ଦେଖିଲେ ଦୋକାନ ଯାଇଛନ୍ତି ମା ଆଉ ଗୁନଗୁନ। ତ ଦୋକାନରୁ ଡାଲି ନେଇକି ଆସିଲା ପରେ ଡାଲି ହେବ। ତାପରେ କ'ଣ କ'ଣ ହେଉଛି ଦେଖନ୍ତୁ।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଆଉ ଗରମ ମସଲା ଆଉ ଯାହା ଯାହା ମୋର ମସଲା ଥିଲା ସବୁ ଦେଇକି ଏଠି ଗୋଳେଇ ନେଇଛି। ଦେଖିପାରୁଥିବେ, ଚୁଲି ବି ଆମର ଲିଭି ଆସିଲାଣି, ତ ଚୁଲି ଟିକେ ଫୁଙ୍କିଦେବା। ସରିଗଲାଣି, ଦେଖିପାରୁଥିବେ ଆମର ଗୋଳା ଗୋଳି ହେଇସାରିଲାଣି। ଖାଲି ତରକାରୀ ରେଡ଼ି ହେଲା ମାନେ ଆମର ବେସନ ବଡ଼ା ହେବ। ସାରିଛି, ଆଉ ଖାଲି ବଡ଼ା ହେବାର ବାକି ଅଛି। ତ ଦେଖନ୍ତୁ କେମିତି ବଡ଼ା ହେଉଛି, ତାପରେ କ'ଣ କ'ଣ କାମ ହେଉଛି, ପୁରା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଟିକେ ଦେଖି କାଟିଦେଲେ କିଛି ଜାଣିପାରିବେନି କ'ଣ ହେଉଛି କ'ଣ ନାହିଁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ମାନେ ଜାଣିପାରିବେ କ'ଣ କ'ଣ ହେଉଛି। ତ ଦେଖନ୍ତୁ କ'ଣ କ'ଣ ହେଉଛି। ଦେଖନ୍ତୁ, ଦୋକାନରୁ ପହଞ୍ଚିଗଲେ ଗୁନୁ ଆଉ ମା ପହଞ୍ଚିଗଲେ ଦୋକାନରୁ। ତ ଗୁନୁ ଦେଖ କ'ଣ କ'ଣ ନେଇକି ଆସିଛି। ଏ ବାବାରେ, କିଛି ଆଣିଛୁ ମା? ଦେଖା, କେକ୍ ଆଣିଛୁ? କେକ୍, ଏ ବାବା, କେକ୍ ଆଣିଛି ରେ ଗୁନୁ। ଦେଖନ୍ତୁ, କେକ୍ ଆଉ ଆମର ଡାଲି ଫାଲି, ଚୁଡ଼ା ଭଜା ସବୁ ନେଇକି ଆସିଲେ ମା। ତ ଏବେ ଆମର ରୋଷେଇ ହେବ। ତ ମୁଁ ଏପଟେ ଜହ୍ନି ଓହ୍ଲେଇ ସାରିକି ତ କଢ଼ା ବସେଇ ନେଇଛି, ଖାଲି ମସଲା ବି ଛେଞ୍ଚି ନେଇଛି। ବାଡ଼ି ଯାଇଥିଲେ, ତ ଏବେ ଆସିଲେ। ଦେଖନ୍ତୁ, ବର୍ଷା ଛାଡ଼ିନି ହେଲେ ବି ଦେଖନ୍ତୁ, ବାପା ପାଳ ଯାଇଥିଲେ, ମାନେ ବାଡ଼ିରୁ ଏବେ ଆସିଲେ। ଆସିକି ଆମର ପଙ୍ଖିଆ ଜରି ଏଇଟା ଦେଖିପାରୁଥିବେ, ପଙ୍ଖିଆ ଜରି ନେଇକି ଯାଇଥିଲେ, ତ ଏବେ ଆସିଲେ। ସାଙ୍ଗମାନେ ଦେଖନ୍ତୁ, ମୁଁ ସବୁ ମସଲା ଛେଞ୍ଚିକି ରଖିଥିଲି। ତ ମସଲା ଫସଲା ଦେଇକି, ତ ଗୁଣ୍ଡ ମସଲା ଦେଇକି ଆମର ଫୁଟୁଛି, ଦେଖିପାରୁଥିବେ କଷା ଆମର ଚାଲିଛି। ମସଲା କଷା ହେଇସାରିଲା ପରେ ଆମର ଏଠି ଦେଖନ୍ତୁ ଜହ୍ନି ଆଳୁ ସିଝେଇକି ରଖା ହେଇଥିଲା, ତ ଏଇଟା ପକେଇ ଦିଆହେବ। ତାପରେ ଆମର କଷାକଷି ହେଇସାରିଲା ପରେ ତାପରେ ଆମର ଆଉ କିଛି ବନେଇବା, ମାନେ ଡାଲି ଫାଲି ମା ନେଇକି ଆସିଲେ, ତ ସେଇଟା ବନା ହେବ। ତ ଦେଖନ୍ତୁ ତାପରେ କ'ଣ ହେଉଛି। ମାନେ ଦେଖନ୍ତୁ, ଜହ୍ନି ଆଳୁ ଆମର କଷା ହେଇଗଲାଣି। ତ ଆମର ତରକାରୀ ରେଡ଼ି, ଜହ୍ନି ଆଳୁ ତରକାରୀ ରେଡ଼ି ହେଇଗଲାଣି। ତାପରେ ଆମର କ'ଣ କ'ଣ ହେଉଛି ଚାଲନ୍ତୁ ଦେଖେଇ। ମାନେ ଦେଖନ୍ତୁ, ତରକାରୀ ଓହ୍ଲେଇ ସାରିକି ମୁଁ ବଡ଼ା ପକାଇବା ଷ୍ଟାର୍ଟ କରିଦେଇଛି। ତ ଦେଖିପାରୁଥିବେ, ବଡ଼ା ମୁଁ ପକେଇ ନେଇଛି। ତ ବଡ଼ା ଆମର ରେଡ଼ି ହେବାକୁ ବାକି ଅଛି। ତ ଦେଖନ୍ତୁ, ମୁଁ କଢ଼ାରେ ହିଁ ବନେଇଲି ବଡ଼ା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ବୋଇତାଳୁ ବଡ଼ା ବନେଇ ସାରିଲିଣି। ଦେଖିପାରୁଥିବେ ଏଠି ବୋଇତାଳୁ ବଡ଼ା ଆଉ ଏଇଟା ଆମର ଜହ୍ନି ଆଳୁ ତରକାରୀ ହେଇସାରିଲାଣି। ତ ଡାଲି ମୁଁ ବସେଇ ଦେଇଛି, ଦେଖିପାରୁଥିବେ ଡାଲି ଆମର ବସେଇ ଦେଇଛି। ଡାଲି ହେଲା ପରେ ମୋର ରୋଷେଇ କାମ ସରିବ। ଆଉ ମୁଁ ସବୁ ତାମାନେ ଚେଷ୍ଟା ଲଗେଇଛି କେତେ ଶୀଘ୍ର ରୋଷେଇ କାମ ସାରିବି। ଯେତେ ଶୀଘ୍ର ରୋଷେଇ କାମ ସରିଲି ମୋର ଡ୍ୟୁଟି ସରିବ। ତ ତାପରେ ଆମର ଖିଆପିଆ କାମ ଆରମ୍ଭ ହେବ। ତ ଦେଖନ୍ତୁ, ଡାଲି ତ ବସେଇ ଦେଇଛି, ଖାଲି ଡାଲି ସିଝିଲା ମାତ୍ର ଆମର ଛୁଙ୍କିବାର ବାକି ଅଛି। ତ ଛୁଙ୍କି ସରିଲା ପରେ ତାପରେ ଟିକେ ମୋତେ ଟିକେ ଶାନ୍ତି ଲାଗିବ। ତ ଆମର ଭାଉଜ ଆସିନାହାନ୍ତି, ତ ସବୁ କାମ ମୋତେ କରିବା ପାଇଁ ପଡ଼ୁଛି। ତ ଚାଲନ୍ତୁ ଦେଖିବା ଗୁନଗୁନ କ'ଣ କରୁଛି। ଆଉ ମା ତ ସେପଟେ ଯାଇଛନ୍ତି, ତ ଗୁନଗୁନ କେଠି ଅଛି ଟିକେ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଗୁନଗୁନକୁ ବାପା କାଖେଇଛନ୍ତି ଆଉ ଗୀତ ଗାଇ ଦେଉଛନ୍ତି। ଦେଖିପାରୁଥିବେ, ସେ ଶୋଇଗଲାଣି ବୋଧେ। ତ ଏପଟେ ମୋର ରୋଷେଇ କାମ ଚାଲିଛି। ତ ଦେଖନ୍ତୁ, ଏଠି ବାପା ଗୀତ ଗାଉଛନ୍ତି ଆଉ ଗୁନଗୁନ ଆମର ଶୋଇଯାଇଛି ନା କିସ, ଶୋଇଯାଇଛି। ଗୁନଗୁନ ତ ଶୋଇଗଲାଣି, ଦେଖିପାରୁଥିବେ। ତ ବାପା ଆମର ଗୀତ ଗାଇକି ଗୁନଗୁନକୁ ଶୁଆଇ ଦେଇଛନ୍ତି। ମା ଆମର ସେପଟେ ଯାଇଛନ୍ତି, କିଛି କାମ ଅଛି ସେଇଟା କରିବା ପାଇଁ ଯାଉଛନ୍ତି। ତ ଏଠି ମୁଁ ଡାଲି ବସେଇଛି, ତ ଡାଲି ହେଲା ପରେ ଆମର କାମ ସରିଯିବ। ତ ଚାଲନ୍ତୁ ଫଟାଫଟ ମୁଁ କାମ ସାରିଦେବି।